ଆଜିର ଗପଟି ହେଉଛି ମଶା ଆଉ ମାଛି। ଆମ ଗାଁର ନିଧି ଅଜାଙ୍କ ଘର ଗାଁର ଶେଷ ମୁଣ୍ଡରେ। ଘର ଚାରିପଟ ଅନାବନା ଗଛ ଲତାରେ ଭରପୁର। ଘର ପଛପଟ ଖାତ ଖମାରେ ଭରା। ଗୋବର ଗଦା ଦୁଆରୁ ଟିକେ ଛାଡ଼ିଥାଏ। ଘରର ନିତିଦିନର ଅଳିଆ ସେହି ଗୋବର ଖାତରେ ଅଜା ପକାନ୍ତି। ନଳା ମୁହଁ ପାଖରେ ସବୁବେଳେ ପାଣି ଜମି ରହେ। ଗଛଲତା ଭରା ଅରମା ଜାଗା ଖାତ କମାରେ ମଶାମାନେ ରହନ୍ତି। ସଞ୍ଜ ହେଲେ ସେମାନେ ଆସି ଅଜାଙ୍କୁ ଖାଲି ଫୁଡ଼େଇ ପକେଇ ବଡ଼ ହଇରାଣ କରନ୍ତି। ମାଛିମାନେ ତ ପଚା ଗନ୍ଧର ଜାଗାରେ ରହିବାକୁ ବେଶୀ ଭଲ ପାଆନ୍ତି। ଅଜାଙ୍କ ଅଳିଆ ଖତଗଦା ନଳା ମୁହଁ ପାଖରେ ସବୁବେଳେ ମାଛିମାନେ ଭଣ ଭଣ ହୁଅନ୍ତି। ଦିନ ସାରା ଅଜାଙ୍କ ଦେହରେ ଖାଇବା ଜିନିଷରେ ବସନ୍ତି। ଟିକେ ଖରାବେଳେ ଆରାମରେ ଶୁଆଇ ଦିଅନ୍ତି ନାହିଁ। ରାତିରେ ଅଜା ଘରେ ଧୂଆଁ ଦିଅନ୍ତି ନାହିଁ କିମ୍ବା ମଶାରୀ ଟାଙ୍ଗି ଶୁଅନ୍ତି ନାହିଁ। ମଶାମାନେ କାମୁଡ଼ି ତାଙ୍କ ରକ୍ତରେ ରୋଗ ଜୀବାଣୁ ଛାଡ଼ନ୍ତି। ଖାଇବା ଜିନିଷକୁ ଘୋଡ଼େଇ ନ ରଖିବା ଫଳରେ ମାଛିମାନେ ସେଥିରେ ବସି ରୋଗ ଜୀବାଣୁ ଛାଡ଼ନ୍ତି। ସେହି ଖାଦ୍ୟକୁ ଖାଇ ଅଜା ରୋଗରେ ପଡ଼ନ୍ତି। ଦିନେ ଆମେ ପିଲାମାନେ ସବୁ ଯାଇ ମଶା ମାଛିମାନେ କିପରି କ୍ଷତି କରନ୍ତି ତାହା ଅଜାଙ୍କୁ ବୁଝେଇଲୁ। ପରିବେଶ ସଫା ନ ରଖିଲେ ରୋଗ ଭୋଗିବାକୁ ହୁଏ ବୋଲି ଅଜା ବୁଝିଗଲେ। ସେ ଚାରିପଟେ ଖାତ ଖମାକୁ ପୋତି ପକାଇଲେ। ଅନାବନା ଗଛଲତାକୁ କାଟି କୁଟି ପଦା କରିଦେଲେ। ଖତଗଦା ଓ ଅଳିଆ ଖାତକୁ ବାରିଠାରୁ କିଛି ଦୂରକୁ ଉଠାଇ ନେଲେ। ନଳା ମୁହଁ ସଫା କରି ଫିନାଇଲ ପକାଇଲେ। ଖାଇବା ଜିନିଷକୁ ସବୁବେଳେ ଘୋଡ଼େଇ ରଖିଲେ। ଘର ଦୁଆର ନିତି ଓଳେଇ ସଫା ରଖିଲେ। ଖଟରେ ମଶାରୀ ଟାଙ୍ଗି ଶୋଇଲେ। ଘରେ ସଞ୍ଜବେଳେ ଝୁଣା ଧୂଆଁ ଦେଲେ। ମଶା ମରା ତେଲ ନଳା ମୁହଁରେ ପକାଇଲେ। ଦିନେ ମାଛି ଓ ସଞ୍ଜ ହେଉ ହେଉ ମଶା ଆସି ଅଜାଙ୍କୁ କହିଲେ, ତୁମେ ଏସବୁ କ'ଣ କଲ? ଆମେ ଟିକେ ତୁମ ଘର ପାଖରେ ରହି ସବୁବେଳେ ତୁମ ସହିତ ଦୁଃଖ ସୁଖ ହେଉଥିଲୁ। ମାଛି କହିଲା, ମୁଁ ତୁମ ଖାଇବା ଜିନିଷରୁ କ'ଣ ପୁଳାଏ ଖାଇଯାଉଥିଲି କି? କେବଳ ଯାହା ହଇଜା ରୋଗର ଜୀବାଣୁ ଛାଡ଼ୁଥିଲି। ମଶା କହିଲା, ମୁଁ ଟିକେ ତୁମ ଦେହ ଫୁଡ଼େଇ ରକ୍ତ ଶୋଷୁଥିଲି। ତୁମର କ'ଣ ଏତେ ସରିଯାଉଥିଲା? କେତେବେଳେ ଟିକେ ମ୍ୟାଲେରିଆ ଓ ବାତ ରୋଗର ଜୀବାଣୁ ତୁମ ରକ୍ତରେ ଛାଡ଼ୁଥିଲି। ହେଲେ ଏତିକି ଦୋଷରେ ତୁମେ ଆମକୁ ଏତେ ବଡ଼ ଦଣ୍ଡ ଦେଲ? ହଉ, ଆମେ ଏଠାରୁ ଯାଉଛୁ। ଯେଉଁଠି ତୁମର ପୂର୍ବ ଭଳି ସ୍ଥାନ ଦେଖିବୁ ସେଇଠି ଯାଇ ରହିବୁ ପଛେ ତୁମର ଦୁଆର ମୁହଁ ମାଡ଼ିବୁ ନାହିଁ। ପରିବେଶ ସଫା ରହିଲେ ଆମେ ସୁସ୍ଥ ରହିବା। ମଶା ମାଛି ନୁହେଁ ଛୋଟିଆ ଜୀବ, ତାଙ୍କ କବଳରେ ଥରେ ପଡ଼ିଗଲେ ରୋଗ ଭୋଗି ତୁମ ଜୀବନ ଯିବ। ପିଲାମାନେ, ଗପ ଭଲ ଲାଗୁନି କି? ଯଦି ତୁମମାନଙ୍କୁ ଗପଟି ଭଲ ଲାଗୁଛି, ତେବେ କାହିଁକି ଲାଇକ୍, ସେୟାର ଓ କମେଣ୍ଟ କରୁନ? ଯଦି ଏଭଳି ନୂଆ ନୂଆ ଗପ ଶୁଣିବାକୁ ଚାହୁଁଛ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ।